ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୁନା ଦରରେ ନୋ ବ୍ରେକ, ଅର୍ଥାତ୍ ଆସୁଛି ଆଗକୁ ପାର୍ବଣ ଏବଂ ଦୁର୍ଗା ପୂଜାରେ ସୁନା ଦରରେ ମଧ୍ୟ ବୃଦ୍ଧି ଘଟୁଛି। ଲଗାତାର କଥା ଆମେ ଯଦି କହିବା, ଲଗାତାର କିଛି ଦିନ ଧରି ଏଇ ଦରରେ ହ୍ରାସ ଘଟୁଥିଲା, କିନ୍ତୁ ଏଇ 4ରୁ 5 ଦିନ ଧରି ଏଇ ସୁନା ଦରରେ ପୁଣି ବୃଦ୍ଧି ପାଉଛି। ସୁନା ରେଟ୍ ପୂର୍ବ ଅପେକ୍ଷା ଏବେ ମଧ୍ୟ ଖୁବ୍ ଜୋରରେ ବୃଦ୍ଧି ପାଉଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି ଭାରତୀୟ ବଜାରରେ କେତେ ରହିଛି ସୁନା ମୂଲ୍ୟ, ସେ 24 କ୍ୟାରେଟ୍ ହେଉ ବା 22 କ୍ୟାରେଟ୍ ବା 18 କ୍ୟାରେଟ୍। ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ଯେଉଁ 22 କ୍ୟାରେଟ୍ ସୁନା ରହିଛି, ଏହା ଗତକାଲି ତୁଳନାରେ କୁହାଯାଉଛି ଆଜି 10 ଟଙ୍କା ହ୍ରାସ ଘଟିଛି। ପୂର୍ବଦିନ ତୁଳନାରେ ଗତକାଲି ମଧ୍ୟ ହ୍ରାସ ଘଟିଥିଲା 10 ଟଙ୍କା, ଆଜି ମଧ୍ୟ 10 ଟଙ୍କା କମିଛି ସୁନା ରେଟ୍। ତେବେ ସୁନା ରେଟ୍ କେତେ ରହିଛି? କାରଣ ଯେଉଁ 22 କ୍ୟାରେଟ୍ ସୁନା ହେଉ ବା 24 କ୍ୟାରେଟ୍ ବା 18 କ୍ୟାରେଟ୍, ଏ ଦରରେ ଆଜି କେତେ ହ୍ରାସ ଘଟିଛି, ଚାଲନ୍ତୁ ଜାଣିବା। ଏ ରିପୋର୍ଟ ଉପରେ ନଜର ପକାଇବା। 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ଯେଉଁ ରହିଛି, ତାର ମୂଲ୍ୟ ରହିଛି 77,230 ଟଙ୍କା, ଅର୍ଥାତ୍ ଏହା ଗତକାଲି ଥିଲା 77,240 ଟଙ୍କା। ଏଥିରେ 10 ଟଙ୍କା କମିଛି ସୁନା ଦର। ସେହିପରି 22 କ୍ୟାରେଟ୍ କଥା ଆମେ ଯଦି କହିବା, 22 କ୍ୟାରେଟ୍ ସୁନା ମୂଲ୍ୟରେ ଆଜି ମଧ୍ୟ 10 ଟଙ୍କା ହ୍ରାସ ଘଟିଛି। 10 ଗ୍ରାମ ପ୍ରତି 70,790 ଟଙ୍କା ରହିଛି ସୁନା ମୂଲ୍ୟ। ଗତକାଲି ଏହା ଥିଲା 70,800 ଟଙ୍କା। ସେହିପରି 18 କ୍ୟାରେଟ୍ କଥା ଆମେ ଯଦି କହିବା, 18 କ୍ୟାରେଟ୍ ଯେଉଁ 10 ଗ୍ରାମ ପ୍ରତି ସୁନା ମୂଲ୍ୟ ରହିଛି 57,920 ଟଙ୍କା। ଏହା ଗତକାଲି ଥିଲା 57,930 ଟଙ୍କା। ଲଗାତାର ଭାବେ ଏଇ ସୁନା ରେଟ୍ରେ ପୁଣି କେଉଁଠି ନା କେଉଁଠି ଯେଭଳି ଭାବେ କିଛି ଦିନ ପୂର୍ବରୁ 600 ଟଙ୍କା ବୃଦ୍ଧି ଘଟିଥିଲା, ଏହା ବର୍ତ୍ତମାନ ସୁଦ୍ଧା 10 10 ଟଙ୍କା କମୁଛି। ତେବେ ଆଗକୁ ଯେହେତୁ ଦୀପାବଳି, ଅନେକ ପର୍ବପର୍ବାଣୀ ଆସୁଛି, ସେଥିପାଇଁ ହୁଏତ ଏ ଦରରେ ଆଗକୁ ଆହୁରି ବୃଦ୍ଧି ଘଟିବ। ଆଜିର ଏ ଥିଲା ସୁନା ମୂଲ୍ୟର ରିପୋର୍ଟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।